ଶକ୍ତି ସମର୍ପିତ ଓଡିଶା ପକ୍ଷରୁ ଜିରାଳ ଗ୍ରାମ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ ବୁଲା ଗାଈ, କୁକୁର, ମାଙ୍କଡ଼ ମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଥିଲା ଏବଂ ଭୀଷଣ ଖରା 45 ଡିଗ୍ରୀ ତାପମାତ୍ରା ରହିବା ସହ ଗ୍ରୀଷ୍ମପ୍ରବାହ ଲାଗି ରହିଛି, ଯାହାଫଳରେ ବୁଲା ଗାଈ ଗୋରୁ, କୁକୁର, ମାଙ୍କଡ଼ମାନଙ୍କ ଖାଦ୍ୟ ଅନ୍ୱେଷଣରେ ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଯୁବଶକ୍ତି ପକ୍ଷରୁ ଜିଲ୍ଲାର ସମସ୍ତ ଅଞ୍ଚଳରେ ପଶୁପକ୍ଷୀ, ବୁଲା ଗାଈ ଗୋରୁ, କୁକୁର, ମାଙ୍କଡ଼ମାନଙ୍କୁ ସବୁବେଳେ ଶୁଖିଲା ଖାଦ୍ୟ ସହ ପିଇବା ପାଇଁ ପାନୀୟ ଜଳ ଦିଆଯାଉଛି। ଆଜିର ଦୁନିଆରେ ଆମେ ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ଅଛି। ଆସନ୍ତୁ ଆଜିଠାରୁ ଆମେ ଶପଥ ନେବା, ରାସ୍ତା କଡ଼ରେ ବୁଲା ଗାଈ ଗୋରୁ, କୁକୁରମାନଙ୍କୁ କିଛି ଶୁଖିଲା ଖାଦ୍ୟ ଓ ପାଣି ପିଇବା ପାଇଁ ଦେବା। ଏହା ଆମ ସମସ୍ତଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ। ଆଜିର ଏହି କାର୍ଯ୍ୟକ୍ରମରେ ଯୁବଶକ୍ତିର ଶୁଭମ ବାରିକ, ରଶ୍ମିକାନ୍ତ ସାହୁ, ରଞ୍ଜନ ସାହୁ ପ୍ରମୁଖ ସାମିଲ ହୋଇଥିଲେ।